ହୋଇଯାଇଛି ଆଇପିଏଲ ଲଢ଼େଇ। ଜ୍ୟାକ୍ କଲିସ୍ କଲେ ବଡ଼ ଭବିଷ୍ୟବାଣୀ। ଚେନ୍ନାଇ କି ମୁମ୍ବାଇ ନୁହେଁ, ଏ ଟିମ୍ ଜିତିବ ଏଥର ଆଇପିଏଲ। ଆଇପିଏଲ 2023 ଆଜି ମାର୍ଚ୍ଚ 31 ଠାରୁ ଆରମ୍ଭ ହୋଇଯାଇଛି। ଏହି ଲିଗ୍ ଆରମ୍ଭ ପୂର୍ବରୁ ମଧ୍ୟ ପୂର୍ବତନ କ୍ରିକେଟରମାନେ ସେମାନଙ୍କର ଭବିଷ୍ୟବାଣୀ କରିବା ଆରମ୍ଭ କରିଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଲରାଉଣ୍ଡର ଜ୍ୟାକ୍ କଲିସ୍ ମଧ୍ୟ ଏ ସିଜନର ଚାମ୍ପିୟନ ଦଳ ଚୟନ କରିଛନ୍ତି। କଲିସ୍ ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଛାଡ଼ି ଏଭଳି ଏକ ଦଳ ବାଛିଛନ୍ତି, ଯିଏକି ଆଜି ପର୍ଯ୍ୟନ୍ତ ଆଇପିଏଲ ଜିତିପାରିନାହିଁ। କଲିସ୍ ବିଶ୍ୱାସ କରନ୍ତି ଯେ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ଟ୍ରଫି ଉଠାଇଥିବାର ନଜର ଆସିବେ। ଷ୍ଟାର ସ୍ପୋର୍ଟସ ଉପରେ କଲିସ୍ ପୂର୍ବାନୁମାନ କରି କହିଛନ୍ତି, କେଉଁ ଦଳ ଆଇପିଏଲ ପ୍ଲେ ଅଫ୍କୁ ଯାଉଛନ୍ତି ତାହା ପୂର୍ବାନୁମାନ କରିବା କଷ୍ଟକର, କାରଣ ଦଳଗୁଡ଼ିକ ସମାନ ଭାବରେ ମେଳ ଖାଉଛନ୍ତି। କିନ୍ତୁ ଚଳିତ ବର୍ଷ ମୋର ଅନୁଭବ ଅଛି ଯେ ମୁମ୍ବାଇ ଇଣ୍ଡିଆନ୍ସ କିମ୍ବା ଦିଲ୍ଲୀ କ୍ୟାପିଟାଲ୍ସ ପ୍ରତିଦ୍ୱନ୍ଦିତା କରିବେ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଚାମ୍ପିୟନ ହେବ। କଲିସ୍ଙ୍କ ଭବିଷ୍ୟବାଣୀ କେତେ ସଠିକ୍ ହେଉଛି ବର୍ତ୍ତମାନ ତାହା ଦେଖିବା ଆକର୍ଷଣୀୟ ହେବ, କାରଣ ସେ ଯେଉଁ ଦଳ ବାଛିଛନ୍ତି ତାହା କେବେ ବି ଆଇପିଏଲ୍ ଟ୍ରଫି ଜିତିନାହିଁ। ଦିଲ୍ଲୀ ଦଳର ସର୍ବୋତ୍ତମ ପ୍ରଦର୍ଶନ ଆଇପିଏଲ୍ 2020ରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେମାନେ ଫାଇନାଲ ଖେଳିବାରେ ସଫଳ ହୋଇଥିଲେ। ସେ ସିଜନର ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀକୁ ପରାସ୍ତ କରିଥିଲା। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ 2013, 2015, 2017, 2019 ଏବଂ 2020ରେ ପାଞ୍ଚଟି ଆଇପିଏଲ୍ ଟାଇଟଲ ଜିତିଛି। ମୁମ୍ବାଇ ଦଳ ହେଉଛି ସବୁଠାରୁ ସଫଳ ଆଇପିଏଲ୍ ଦଳ ଏବଂ ସର୍ବାଧିକ ଥର, ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଛି। ଯଦି ଆମେ ଆଇପିଏଲ୍ରେ ଶେଷ ସିଜନ ବିଷୟରେ ଆଲୋଚନା କରିବା, ଗତ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ 14 ପଏଣ୍ଟ ସହ ସାତଟି ବିଜୟ ଏବଂ ସମାନ ସଂଖ୍ୟକ କ୍ଷତି ସହ ମୋଟ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ସେ ପ୍ଲେ ଅଫ୍ରେ ସ୍ଥାନ ବନାଇଥିବାରୁ ବଞ୍ଚିତ ହୋଇଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଶେଷ ସିଜନ ଏକ ଖରାପ ସ୍ୱପ୍ନଠାରୁ କମ୍ ନଥିଲା। ରୋହିତ ଶର୍ମାଙ୍କ ଦଳ 14ଟି ମ୍ୟାଚ୍ରେ ମାତ୍ର ଚାରୋଟି ବିଜୟ ପରିଚାଳନା କରି ମୋଟ 8 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଶେଷ ରହିଛି। ଏଭଳି ପରିସ୍ଥିତିରେ ସିଜନରେ ଦୁଇ ଦଳର ଭାଗ୍ୟ କିପରି ରହୁଛି ତାହା ଦେଖିବା ଆକର୍ଷଣୀୟ ହେବ।